ଦୁଇ ଆନ୍ତଃରାଜ୍ୟ ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ଜବତ କଲା ନବରଙ୍ଗପୁର ପୋଲିସ। ପ୍ରାୟ 41.41 ଲକ୍ଷ ମୂଲ୍ୟର ବେଆଇନ ସମ୍ପତ୍ତି ଜବତ କରିଛି ପୋଲିସ। ଉମରକୋଟର ଏ ଦୁଇ ଆନ୍ତଃରାଜ୍ୟ ମାଫିଆ ଚିକଲପଦର ଗାଁର ଦିନେଶ ବିଶ୍ୱାସ ଏବଂ ବୁର୍ଜା ଗାଁର ଦିନେଶ ଭଦ୍ରା। ଉଭୟ ଓଡ଼ିଶା, ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ବେଆଇନ ଗଞ୍ଜେଇ କାରବାରରେ ସକ୍ରିୟ ଥିଲେ ବୋଲି ଅଭିଯୋଗ ହୋଇଆସୁଥିଲା। ତେବେ ସେମାନଙ୍କ ସମ୍ପତ୍ତି ଜବତ ପୂର୍ବରୁ ଇନକମ୍ ଟ୍ୟାକ୍ସ ଅଫିସ, ତହସିଲ ଅଫିସ ଏବଂ ବିଭିନ୍ନ ବ୍ୟାଙ୍କରୁ ପୋଲିସ ତଥ୍ୟ ହାସଲ କରିଥିଲା। ସମସ୍ତ ସମ୍ପତ୍ତିର ତଥ୍ୟରେ ମେଳ ଖାଉନଥିବା ଜାଣିବାକୁ ପାଇଥିଲା ପୋଲିସ। ପରେ କୋଲକାତାର କମ୍ପିଟେଣ୍ଟ ଅଥରିଟି ଏବଂ ଆଡମିନିଷ୍ଟ୍ରେଟର ମାମଲାର ବିଚାର କରି ଏସବୁ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ଆଦେଶ ଦେଇଥିଲେ, ଯାହାକୁ ନେଇ ନବରଙ୍ଗପୁର ପୋଲିସ ସେମାନଙ୍କର ସମ୍ପତ୍ତି, ଦୁଇଟି ଘର ଜବତ କରିଛି। ସେମାନେ ଅନେକ ଏନ୍ଡିପିଏସ୍ ଆକ୍ଟ ମାମଲାରେ ମଧ୍ୟ ଜଡ଼ିତ ଅଛନ୍ତି। ଅନୁସନ୍ଧାନ ପରେ ଏ ଦୁଇ ମାଫିଆଙ୍କର ଦୁଇଟି ଘର ସିଜ୍ କରାଯାଇଛି। ପୂର୍ବରୁ ଦିନେଶ ବିଶ୍ୱାସ ଏନ୍ଡିପିଏସ୍ କେସ୍ରେ ଗିରଫ ହୋଇ ଜେଲ୍ରେ ଥିବାବେଳେ ଦିନେଶ ଭଦ୍ରା ଫେରାର ଥିବା ନବରଙ୍ଗପୁର ଏସ୍ପି ସୂଚନା ଦେଇଛନ୍ତି। ଏହା ପୂର୍ବରୁ 2020 ମସିହାରେ ନବରଙ୍ଗପୁର ପୋଲିସ ପକ୍ଷରୁ କୋଷାଗୁମୁଡ଼ା ଅଞ୍ଚଳର ପନାରଗୁଡ଼ା ଗାଁର ତିନି ଭାଇଙ୍କଠାରୁ 4 କୋଟି 77 ଲକ୍ଷ ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଥିଲା। ସେହିପରି 2022 ମସିହାରେ ଉମରକୋଟ ଥାନା ଅଞ୍ଚଳ ବିଏସ୍ ପଦର ଗାଁର ବାପା ଏବଂ ଦୁଇ ପୁଅଙ୍କର କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ସିଜ୍ ହୋଇଥିଲା।